अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ!
ମାମା, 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 ତମେ ତଳେ କେମିତି ପଡ଼ିଲ? ମାମା, ଆରାମସେ। ଦେଖି ମାମା, ତମେ ତଳେ କେମିତି ପଡ଼ିଲ? ମାମା, କ'ଣ ହେଇଛି?
ସେଇ କଥା ତ ମୁଁ ତତେ ପଚାରୁଛି, କ'ଣ ହେଇଛି? ମତେ ଘରେ ଏମିତି ଏକୁଟିଆ ଛାଡ଼ି ଦେଇକି ତମେମାନେ ସବୁ କୁଆଡ଼େ ଯାଇଥିଲ? ତୁ କୁଆଡ଼େ ଯାଇଥିଲୁ?
ମାମା, ମାମା, ମୁଁ ତ କିଛି କାମରେ ବାହାରକୁ ଯାଇଥିଲି, କିନ୍ତୁ ମାମା, ତମେ ତଳେ ପଡ଼ିଲ କେମିତି?
ଆରେ, କେତେବେଳୁ କିଏ ଗୋଟେ ବେଲ୍ ବଜାଉଥିଲା, ମୁଁ କବାଟ ଖୋଲିବାକୁ ଗଲା ବେଳକୁ ପଡ଼ିଗଲି।
ହଁ, ଇଏ ବେଲ୍ ବଜାଉଥିଲେ। ଇଏ ଜଣେ ଫିଜିଓଥେରାପିଷ୍ଟ, ପ୍ରିୟା ପଠେଇଛନ୍ତି ତମ ଏକ୍ସରସାଇଜ କରିବା ପାଇଁ।
ଆଚ୍ଛା, ପ୍ରିୟା ତାଙ୍କୁ ଏଠିକି ଡାକିକି ନିଜେ ଭୁଲି ଯାଇଛି ଯେ ତାଙ୍କୁ ଡାକିଛି ବୋଲି। କୋଉଠି ଅଛି ସେ?
ହଁ, ସେ ବୋଧେ ଅଫିସରୁ ଏଯାଏଁ ଆସିନାହାନ୍ତି।
ଆଚ୍ଛା, ବୁଝିଗଲି। ବିଡିଓ ମ୍ୟାଡାମ ୟାଙ୍କୁ ଏଠିକି ଡାକି ଦେଇଛନ୍ତି, କିନ୍ତୁ ଅଫିସ କାମରେ ରହିକି ଭୁଲି ଯାଇଛନ୍ତି ଯେ ୟାକୁ ସେ ଏଠିକି ଡାକିଛନ୍ତି ବୋଲି। ଏତେ ପର୍ଯ୍ୟନ୍ତ ସେଇଥିପାଇଁ ଘରକୁ ଆସିନାହାନ୍ତି। ମୁଁ ତ ବୁଝିପାରୁନି ସେ ଅଫିସରେ ଅଛି ନା ଆଉ କୋଉଠି। ଏତେ ବେଳ ଯାଏ ସେ ଅଫିସରେ କରୁଛି କଣ? ଆସିଗଲେ ମହାରାଣୀ। କୁହନ୍ତୁ ବିଡିଓ ମ୍ୟାଡାମ, ଆଜି ଅଫିସରେ ଦିନଟା କେମିତି କଟିଲା?
ଏବେ ସେସବୁ କଥା ଛାଡ଼ନ୍ତୁ ନା ମାମା, ଏ ଫିଜିଓଥେରାପିଷ୍ଟ ଆପଣଙ୍କୁ ଏକ୍ସରସାଇଜ କରାଇବାକୁ ଆସିଛନ୍ତି। ଆଗେ ସେ ଏକ୍ସରସାଇଜ କରେଇ ନିଅନ୍ତୁ।
ଏକ୍ସରସାଇଜ କରିବା କିଛି ଦରକାର ନାହିଁ, ସବୁ କିଛି ଠିକ୍ ଅଛି। ଦରକାର ହେଲେ ମୁଁ କାଲି ଆସିବି।
ଏକ୍ସରସାଇଜ କେମିତି ଦରକାର ନାହିଁ?
ଏ ନାଟକ ସବୁ ବନ୍ଦ କର। ସତରେ ଯଦି ତୋର ଏତେ ଚିନ୍ତା ଥାନ୍ତା ମୋ ପାଇଁ, ତାଙ୍କୁ ଏଠିକି ଡାକି ଦେଇକି ଘରକୁ ଆସିବା ପାଇଁ ନିଜେ ଭୁଲି ଯାଇନଥାନ୍ତୁ। କାମ କରିବାଟା ଭଲ କଥା, କିନ୍ତୁ କାମ ପାଇଁ ନିଜ ଘର ଆଉ ଘର ଲୋକଙ୍କୁ ଭୁଲି ଯିବାଟା ଠିକ କଥା ନୁହେଁ ପ୍ରିୟା। କାଲି ତୋରି ପାଇଁ ମନ୍ଦିରରୁ ବାହାରିବା ସମୟରେ ମୁଁ ପଡ଼ିଯାଇଥିଲି, ଆଉ ଆଜି ତୋରି ଦାୟିତ୍ୱହୀନତା ପାଇଁ ମୁଁ ପୁଣି ଥରେ ପଡ଼ିଗଲି।
ସରି ମାମା।
ସରି ସରି କହିଦେଲେ ହେଇଗଲା ନା? ଗୋଇଠା ମାରିକି ବିଷ୍ଣୁ କରିବାରେ କିଛି ମାନେ ନଥାଏ ପ୍ରିୟା। ଘରର ବୋହୂ ହିସାବରେ ତୋର କିଛି ଦାୟିତ୍ୱ ଅଛି, ଯୋଉଟାକୁ କି ବିଡିଓ ହେଲା ପରେ ତୁ ପୁରା ଭୁଲି ଯାଇଛୁ। ସେଇଥିପାଇଁ ତ ନା ତୋର ଏ ଘର ପ୍ରତି ଧ୍ୟାନ ଅଛି, ନା ଘର ଲୋକଙ୍କ ପ୍ରତି, ଏମିତିକି ତୋ ସ୍ୱାମୀ ପାଇଁ ବି ତୋର ଧ୍ୟାନ ନାହିଁ। ତୋ ସବୁ ଦାୟିତ୍ୱକୁ ତୁ ଭୁଲି ଯାଇଛୁ ପ୍ରିୟା, ସବୁ କିଛି।
ନାଇଁ ମାମା, ଆପଣ ଭୁଲ ବୁଝୁଛନ୍ତି। ମୁଁ କିଛି ବି ଭୁଲିନି। ମୁଁ ମୋର ସବୁ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇବା ପାଇଁ ଚେଷ୍ଟା କରୁଛି।
ଏକଥା ତ ତୁ ଆଗରୁ ମତେ ଅନେକ ଥର କହିସାରିଛୁ, କିନ୍ତୁ ଥରେ ହେଲେ କାମରେ କରିକି ଦେଖେଇ। ସେଥିପାଇଁ ଆଜି ମୁଁ ତତେ ଦିଟା ଅପସନ ଦଉଛି। ଏ ଘରେ ରହି ବୋହୂର କର୍ତ୍ତବ୍ୟ କରିବୁ, ନହେଲେ ଅଫିସ ଯାଇ ବିଡିଓର କାମ କରିବୁ। ଏବେ ତତେ ଏ ଦିଟା କଥାରୁ ଗୋଟେକୁ ବାଛିବାକୁ ପଡ଼ିବ ପ୍ରିୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।